ଆଜି ପ୍ରଥମାଷ୍ଟମୀ ଏବଂ ଏଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ଆଜି ସ୍ୱତନ୍ତ୍ର ନୀତିକାନ୍ତି ପରେ ବେଶ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ବେଶରେ ପ୍ରଭୁ ନୂଆ ଲୁଗା ସହିତ ବିଭିନ୍ନ ଅଳଙ୍କାର ଲାଗି ହେବେ। ଏଥିପାଇଁ ମହାପ୍ରଭୁଙ୍କ ମାମୁଁଘର କଟକ ନିଆଳି ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଛି ପୋଢ଼ୁଆଁ ଭାର। ଏହି ଭାରରେ ରହିଛି ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଚନ୍ଦନ କାଠ, ପାନ, ଗୁଆ, ଅଳେଇଚ, ଲବଙ୍ଗ ଏସବୁ ଆସିଥିବା ବେଳେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପାଇଁ ଫଳମୂଳ, ତୁଳସୀ ଏବଂ ପଦ୍ମଫୁଲ ମାଳ ମଧ୍ୟ ଆସିଥିଲା। ନିଆଳିରୁ ପ୍ରଭୁ ମାଧବାନନ୍ଦ ଜୀଉଙ୍କ ସେବାୟତ ଏବଂ ଗାଁ ଲୋକେ ଗତକାଲି ଅପରାହ୍ନରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀମନ୍ଦିରକୁ ଯାଇଥିଲେ। ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ, ପାଇକ ନୃତ୍ୟ, ରାମତାଳି, ଲଉଡ଼ି, ସଂକୀର୍ତ୍ତନ ମଣ୍ଡଳୀଙ୍କ ସଂକୀର୍ତ୍ତନରେ ବଡ଼ଦାଣ୍ଡ କମ୍ପିଥିଲା। ଏହି ପୋଢ଼ୁଆଁ ଭାରକୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦିଆଯାଇଥିଲା। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ସିଧାସଳଖ ପୁରୀରୁ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଚନ୍ଦ୍ରଶେଖର, ଆଜି ବିଶେଷ ରୀତିନୀତି କ'ଣ ରହିଛି ଏବଂ କେମିତି ଆଜି ପ୍ରଥମାଷ୍ଟମୀ ପାଳନ କରାଯାଉଛି ଶ୍ରୀମନ୍ଦିରରେ?
ଦେଖନ୍ତୁ ମୌସୁମୀ, ଆଜି ହେଉଛି ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଅର୍ଥାତ୍ ପ୍ରଥମାଷ୍ଟମୀ। ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଆଜି ପର୍ବକୁ ବେଶ ଉତ୍ସାହର ସହିତ ପାଳନ କରାଯାଇଥାଏ, କାରଣ ଯେଉଁମାନେ ଘରର ଅଗ୍ରଜ ଥାନ୍ତି ସେମାନଙ୍କୁ ପଢ଼ୁଆ କରାଯାଇଥାଏ। ସେଭଳି ଭାବେ ଶ୍ରୀମନ୍ଦିରରେ ମଧ୍ୟ ଆଜି ସ୍ୱତନ୍ତ୍ର ନୀତିକାନ୍ତି। ଆଜି ଶ୍ରୀମନ୍ଦିରରେ ସକାଳ 6ଟା 15 ମିନିଟ୍ରେ ପ୍ରଥମେ ଦ୍ୱାରଫିଟା, ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବର୍ତ୍ତମାନ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଚାଲିଛି। ଅର୍ଥାତ୍ ଆମେ ଯଦି କହିବା ଆଜି ମଧ୍ୟ ଯେଉଁ ଚତୁର୍ଦ୍ଧା ବିଗ୍ରହ ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ମଧ୍ୟ ଆଜି ପଢ଼ୁଆ ହେବେ। ସମସ୍ତେ ଭାବନ୍ତି ଯେ ବଳଭଦ୍ର ଯେହେତୁ ବଡ଼ ଭାଇ, କେବଳ ବଡ଼ ଭାଇ ହିଁ ପଢ଼ୁଆ ହେଇଥାନ୍ତି, କିନ୍ତୁ ଯଦି କହିବା ବ୍ରହ୍ମାଣ୍ଡର ମାଲିକ ମଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତା ସହିତ ବିଶ୍ୱ ଦାୟିନୀ ହେଉଛନ୍ତି ମା ସୁଭଦ୍ରା, ତା ସହିତ ବଡ଼ ଭାଇ ବଳଭଦ୍ର। ଏଇ ତିନି ଜଣଙ୍କୁ ଆଜି ପଢ଼ୁଆ କରାଯିବ। ଗତକାଲି ଆପଣ ଦେଖିଥିବେ ବିରାଟ ପଟୁଆରେ ଏକ ବିରାଟ ଶୋଭାଯାତ୍ରାରେ ନୀଳମାଧବ ଯେଉଁ ମାଧବାନନ୍ଦ ମନ୍ଦିର ଅଛନ୍ତି କଟକ ନିଆଳିରୁ, ସେଠାରେ ଏକ ଶୋଭାଯାତ୍ରାରେ ବିଭିନ୍ନ ପ୍ରକାର ଫଳମୂଳ, ତା ସହିତ ଚାଉଳ, ବିରି ଏସବୁ ଆସିଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ଚୁନାର ସେବାୟତ ଡାକ୍ତର ଶରତ ମହାନ୍ତି। ବଡ଼ ପବିତ୍ର ଦିନ ଆଜି, ଘରେ ଘରେ ଆଜି ପିଠାପଣାର ଆସର ଜମେ, ତା ସହିତ ଅଗ୍ରଜମାନେ ପଢୁଆ ହେଇଥାନ୍ତି। ଶ୍ରୀମନ୍ଦିରରେ କିଭଳି ଭାବେ ପଢୁଆ ନୀତି କରାଯାଇଥାଏ?
ଦେଖନ୍ତୁ, କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ, ଖାଲି ଯେ ତାଙ୍କର ସମ୍ପର୍କ ଖାଲି ଭକ୍ତମାନଙ୍କ ସହିତ ଭକ୍ତବାଞ୍ଛା କଳ୍ପତରୁ ତାହା ନୁହଁ, ସେ କାହା ସହିତ ମଧ୍ୟ କାହାର ନାତି ହେଇଛନ୍ତି, କାହାର ବନ୍ଧୁ ହେଇଛନ୍ତି ଏବଂ କାହାକୁ ଅଜା କରିଛନ୍ତି ସାକ୍ଷୀଗୋପାଳ।
ପୁରୀରୁ ଆମକୁ ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଲଗାତାର ଭାବରେ ରହିଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଆଜି ଗୋଟେ ବଡ଼ ଦିନ। ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ଆଜି କରାଯାଉଛି। ଏମିତି ତ ଦେଖିବା ପାଇଁ ଗଲେ ପ୍ରଭୁ ବଳଭଦ୍ର ହେଉଛନ୍ତି ବଡ଼ ବା ଜ୍ୟେଷ୍ଠ, କିନ୍ତୁ ଯେହେତୁ ସଂସାରର ମଉଡ଼ମଣି ବା ମାଲିକ ବୋଲି ଆମେ ଶ୍ରୀ ଜଗନ୍ନାଥଙ୍କୁ ଧରିଥାଏ, ସେଥିପାଇଁ ଜଗନ୍ନାଥ ମଧ୍ୟ ଆଜି, ମହାପ୍ରଭୁ ମଧ୍ୟ ଆଜି ପୋଢ଼ୁଆଁ ହେଉଛନ୍ତି। ଦେବୀ ସୁଭଦ୍ରାଙ୍କର ମଧ୍ୟ ଆଜି ପୂଜା ଅର୍ଚ୍ଚନା କରାଯାଉଛି, ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଆମେ କହିପାରିବା ତିନି ଠାକୁରଙ୍କର ତ୍ରିମୂର୍ତ୍ତିଙ୍କର ବର୍ତ୍ତମାନ ସମସ୍ତ ପ୍ରକାର ରୀତିନୀତି ମନ୍ଦିର ଭିତରେ ଚାଲିଛି, ଯାହା ଆମକୁ ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ସୂଚନା ଦେଇ ଚାଲୁଥିଲେ। ଏବଂ ଆଜି ନିଶ୍ଚିତ ଭାବରେ ପ୍ରଥମାଷ୍ଟମୀରେ ଇଏ ଗୋଟେ ବଡ଼ ଦିନ ଏବଂ ଭକ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବା ପାଇଁ ମିଳୁଛି। ପୁଣି ଥରେ ଆମ ସହିତ ରହୁଛନ୍ତି ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି। ଚନ୍ଦ୍ରଶେଖର।
ଯାଉଛି 5 ମିନିଟରେ ପହଞ୍ଚ।
ମୌସୁମୀ, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯୋଉ ଡାକ୍ତର ଶରତ ମହାନ୍ତିଙ୍କ ସହିତ, ଆଉଥରେ ଯିବା, ତାଙ୍କ ପାଖକୁ ଫେରିବା। କ'ଣ କହିବା, ଏଇ ଯୋଉ ନୀତିକାନ୍ତି କିଭଳି ଭାବେ କରାଯାଇଥାଏ, ଯେହେତୁ କାଲି ଆସିକି ପହଞ୍ଚି ମାମୁଁ ଘରୁ ଭାର, ଏଇ ଭାର ମଧ୍ୟ ମହାପ୍ରଭୁଙ୍କ ପାଖରେ ଲାଗି ହେବ।
ପ୍ରାଚୀ ତଟରୁ ନିଆଳିର ମାଧବାନନ୍ଦ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରୁ ଅନେକ ଭକ୍ତମାନେ ବଡ଼ ପଟୁଆରରେ ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଇଁ ଅଷ୍ଟମୀ ଭାର ନେଇକରି ଆସି ପହଞ୍ଚିଛନ୍ତି। ସେଥିରେ ବିରି, ଚାଉଳ, ଅନେକ ପ୍ରକାର ଫଳମୂଳ ଏବଂ ଗଜମୋତିର ପାନ, ଏମିତି ଅନେକ ଜିନିଷ ଯାହାକି କାଳିଆ ଠାକୁରଙ୍କର ଅତି ଶ୍ରଦ୍ଧାଭାଜନ ବସ୍ତୁ, ସେଗୁଡ଼ିକ ଆଣିକିରି ମନ୍ଦିର ପ୍ରଶାସନରେ ଜିମା ଦେଇଛନ୍ତି। ମହାପ୍ରଭୁ ଆଜି ପଢ଼ୁଆ ହେବେ, କାହିଁକିନା ଯଥା ଦେହେ ତଥା ଦେବେ। ଯେମିତି କୋଟିଏ ଓଡ଼ିଆର ଠାକୁର ହେଉଛନ୍ତି କାଳିଆ ସାଆନ୍ତ, ତାଙ୍କର ସମସ୍ତ ନୀତିକାନ୍ତି ଏଠାରେ ପରିଚାଳିତ ହୁଏ। କାହା ସହିତ ନାତି ସମ୍ପର୍କ, କାହା ସହିତ ମାମୁଁ ସମ୍ପର୍କ, କାହା ସହିତ ବନ୍ଧୁ ସମ୍ପର୍କ, ଏମିତି ଅନେକ ସମ୍ପର୍କରେ ବାନ୍ଧି ହେଇଛନ୍ତି କାଳିଆ ସାଆନ୍ତ। ତାଙ୍କୁ ଯେଉଁ ଭାବରେ ଯିଏ ଡାକିଛି ତାକୁ ସେଇ ଭାବରେ ସିଏ ପାଇଛନ୍ତି। ଏବଂ ସେଇ କାଳିଆ ଠାକୁରଙ୍କର ଆଜି ଭଣ୍ଡ ସଇଲେ, ଅର୍ଥାତ୍ ଭୋଗମଣ୍ଡପ ସଇଲେ ସର୍ବାଙ୍ଗ ହେଇକିରି ଚନ୍ଦନ ଲାଗି ହେଇକିରି ଛଅ ପାଟ ଖଣ୍ଡୁଆ ଇତ୍ୟାଦି ପରିଧାନ କରିବେ, ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେବ ଏବଂ ଗୋଟେ ସ୍ୱତନ୍ତ୍ର ଭାବରେ ବନ୍ଦାପନା ହେବ, ବରୁଣ ପୂଜା ବୋଲି ତାକୁ କୁହାଯାଏ। ଏବଂ ସେହି ସମୟରେ ଚତୁର୍ଦ୍ଧା ବିଗ୍ରହ ତାଙ୍କର ପଢୁଆ ନୀତି ତାଙ୍କର ହେବ, ଯୋଉଟାକି ଆମେମାନେ ଗ୍ରହଣ କରିବା ଯେ ମହାପ୍ରଭୁଙ୍କର ପ୍ରଥମାଷ୍ଟମୀ ବା ପଢୁଆ ହେଲେ।
ଭାବେ ମୌସୁମୀ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଡାକ୍ତର ଶରତ ମହାନ୍ତି କହୁଥିଲେ, ଶ୍ରୀମନ୍ଦିର ସୁନାର ସେବାୟତ, ବଡ଼ ଅପୂର୍ବ ଏ ବେଶ ମହାପ୍ରଭୁଙ୍କର। କାରଣ ଆପଣ ଜାଣିଥିବେ, ଯେତେବେଳେ ଛଅ ମୂର୍ତ୍ତି ଅଳଙ୍କାରରେ ମହାପ୍ରଭୁ ବିଭୂଷିତ ହେବେ, ସେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ମୌସୁମୀ, ଟିକେ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଦର୍ଶକମାନେ ଅଛନ୍ତି, ସେମାନଙ୍କୁ ଶ୍ରୀମନ୍ଦିର ଦର୍ଶନ କରିବା, ଯେହେତୁ ଆଜି ଗୋଟେ ପବିତ୍ର ଦିନ, ଆଜି ଗୋଟେ ଏତେ ବଡ଼ ଦିନ, ଘରେ ଘରେ ସମସ୍ତେ ଆଜି ପଢୁଆ ହେଇଥାନ୍ତି, ସେଥିପାଇଁକା ପ୍ରଥମେ ଆସିକି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଚାହିଁଥାନ୍ତି, ମହାପ୍ରଭୁଙ୍କ ଆଶିଷ ଲାଭ କରିବା ପାଇଁ ଚାହିଁଥାନ୍ତି। ସେଥିପାଇଁକା କାହିଁ କେତେ ଦୂରରୁ ଭକ୍ତମାନେ ଧାଇ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ତା ସହିତ ଆପଣ ଦେଖିପାରୁଥିବେ, ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି, ପତିତ ପାବନଙ୍କର ଦୁର୍ଲଭ ବେଶକୁ ଦେଖିକି ମନ୍ଦିର ଭିତରକୁ ଯାଉଛନ୍ତି, ସେଠାରେ ଯେଉଁ କୋଭିଡ ଏସ୍ଓପି ଅନୁସାରେ ଯେଉଁ ବ୍ୟବସ୍ଥା କରାଯାଇଛି ସେ ଅନୁସାରେ ଦର୍ଶନ କରୁଛନ୍ତି। ତ ନିଶ୍ଚିତ ଭାବେ କହିପାରିବା, ସମସ୍ତ ସେବାୟତଙ୍କ ମନରେ ବେଶ ଉତ୍ସାହ ରହିଛି, ଭକ୍ତମାନଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି। କାରଣ ଆଜି ଯେହେତୁ ପବିତ୍ର ଦିନ, ବହୁତ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁକା। ସେଥିପାଇଁକା ଆଜି ଯେତେବେଳେ ମଧ୍ୟାହ୍ନ ଧୂପ, ଅର୍ଥାତ୍ ଆମେ କହିବା ପ୍ରଥମ ଭୋଗ ମଣ୍ଡପ ଯେତେବେଳେ କରାଯିବ ମହାପ୍ରଭୁଙ୍କର।
ବିଲକୁଲ ଚନ୍ଦ୍ରଶେଖର, ଆମେ ମଧ୍ୟ ଦେଖିପାରୁଛୁ ଆଜି ଭକ୍ତଙ୍କର ଭିଡ଼ ଲାଗି ରହିଛି, ସ୍ୱତନ୍ତ୍ର ରୀତିନୀତି ଚାଲିଛି ବର୍ତ୍ତମାନ ଶ୍ରୀମନ୍ଦିରରେ ଏବଂ ଭକ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି। ଏବଂ ଇଏ ମାନବୀୟ ଲୀଳା ଠାକୁରଙ୍କର, ଆଜି ଯେତେବେଳେ କି ପ୍ରତ୍ୟେକ ଓଡ଼ିଆ ଘରେ ଜ୍ୟେଷ୍ଠ ସନ୍ତାନଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ବା ତାକୁ ପଢୁଆଁ କରାଯାଉଛି, ସେ ସମୟରେ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ବଳଭଦ୍ର ଭାଇରେ ବଡ଼ ହେଲେ ମଧ୍ୟ ଆଜି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ଏ ତିନି ଜଣଙ୍କ ପାଇଁ ଆଜି ସ୍ୱତନ୍ତ୍ର ନୀତିକାନ୍ତି ରହିଛି। ଧନ୍ୟବାଦ ଚନ୍ଦ୍ରଶେଖର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।